ଆଜିକାଲିକା ସମାଜରେ ବହୁତ ସାରା ବାପା ମା ଏମିତି ଅଛନ୍ତି, ଯେଉଁମାନେ କି ନିଜ ଝିଅର ବିନା ଇଚ୍ଛାରେ, ବିନା ଅନୁମତିରେ ଆଉ କୋଉଠି ବାହାଘର କରିଦେଉଛନ୍ତି। ସେ ଝିଅ କୋଉଠି ଭଲ ପାଇଥାଉ କିମ୍ବା ନଥାଉ, ତାର ଇଚ୍ଛା ଥାଉ କିମ୍ବା ନଥାଉ। ହଁ, ଏଇ ପରମ୍ପରାଟା ଆଗରୁ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିଲାଣି, ଯୁଗ ବଦଳିଲାଣି। ଯଦି ଏବେ ବି ଆପଣ ନ ବୁଝୁଛନ୍ତି, ସେଇ ପରମ୍ପରାକୁ ଜାବୁଡ଼ିକି ଧରୁଛନ୍ତି, ତାହେଲେ ସଜାଗ ହେଇଯାନ୍ତୁ, ଆପଣଙ୍କୁ ବି ବହୁତ ବଡ଼ ଝଟକାଟା ଲାଗିବାକୁ ଯାଉଛି। 5 ମାର୍ଚ୍ଚ 2025ରେ ଉତ୍ତରପ୍ରଦେଶର 22 ବର୍ଷର ଜଣେ ମହିଳା ପ୍ରଗତି ଯାଦବ ଏବଂ 25 ବର୍ଷର ଜଣେ ପୁରୁଷ ଦିଲ୍ଲୀପ ଯାଦବ, ତାଙ୍କ ଦୁଇ ଜଣଙ୍କର ବାହାଘର ହେଲା। ସବୁ ବାହାଘର ଭଳି ଏଠି ବି ଲୋକମାନେ ନାଚୁଥାନ୍ତି, ଗାଉଥାନ୍ତି, ଖାଉଥାନ୍ତି, ପୁରା ଫୁଲ ଏନ୍ଜୟ। କିନ୍ତୁ କାହାକୁ ବି ଜଣା ନଥିଲା କି ଏଇ ବାହାଘରର ଭ୍ୟାଲିଡିଟି ମାତ୍ର 15 ଦିନ ପାଇଁ ରହିବ ବୋଲି। କାହିଁକି ନା ବାହାଘରରେ କନ୍ୟାଙ୍କର ହିଁ ଇଚ୍ଛା ନାହିଁ ବାହା ହେବା ପାଇଁ, ତାଙ୍କ ଘର ଲୋକ ତ ତାଙ୍କୁ ଜବରଦସ୍ତି କରାଉଛନ୍ତି। ତାଙ୍କ ଇଚ୍ଛା ତ ସେ ଭଲ ପାଉଥିବା ଆଉ ଜଣେ ପୁରୁଷଙ୍କ ପାଖରେ ରହିଛି, ଯାହାଙ୍କର ନାଁ ହେଉଛି ଅନୁରାଗ। ଯୋଉଥିପାଇଁ ବାହାଘର ପରେ ବି ପ୍ରଗତି ତାଙ୍କ ପ୍ରେମିକଙ୍କ ସହିତ ଫୋନରେ କଥା ହଉଥିଲେ, ଦେଖା ମଧ୍ୟ କରୁଥିଲେ ଏବଂ ଏଇସବୁ କଥାକୁ ନେଇକି ତାଙ୍କର ଯିଏ ପ୍ରକୃତ ସ୍ୱାମୀ ଦିଲ୍ଲୀପ, ତାଙ୍କୁ ସନ୍ଦେହ ହେଲା। ଆସ୍ତେ ଆସ୍ତେ ସେସବୁ କଥା ଜାଣିଲା ପରେ ତାଙ୍କ ଭିତରେ ରାଗ ବଢିଲା ଆଉ ସେ ରାଗ ଶତ୍ରୁତାର ରୂପ ନେଇଗଲା। ତ ତାପରେ ପାଖାପାଖି 15 ମାର୍ଚ୍ଚ ସମୟରେ ଅନୁରାଗ ଆଉ ପ୍ରଗତି ଏ ଦୁଇ ଜଣ ମିଶିକି ପ୍ଲାନ୍ ବନେଇଲେ କି ଦିଲ୍ଲୀପକୁ ରାସ୍ତାରୁ ହଟେଇ ଦେବା ପାଇଁ, ମାନେ କି ମାରିଦେବା ପାଇଁ। ଯୋଉଥିପାଇଁ ସେ ଗୋଟେ ଲୋକକୁ 2 ଲକ୍ଷ ଟଙ୍କା ସୁପାରି ବି ଦେଲେ। ତ ଶେଷରେ 19 ମାର୍ଚ୍ଚ ଦିନ ସନ୍ଧ୍ୟାରେ ସେ ତାଙ୍କ ପ୍ଲାନ୍କୁ ସାକାର କରି ହିଁ ଦେଲେ। ଯେତେବେଳେ ସନ୍ଧ୍ୟାରେ ଦିଲ୍ଲୀପ ବିଲ ଆଡ଼କୁ ବୁଲିବାକୁ ଯାଉଥିଲେ, ସେତେବେଳେ କିଛି ଲୋକ ଆସିଲେ, ତାଙ୍କୁ ଘେରିଦେଲେ ଏବଂ ପ୍ରଥମେ ତାଙ୍କୁ ଠେଙ୍ଗାରେ ପିଟିଲେ ଆଉ ତାପରେ ତାଙ୍କୁ ଗୁଳି ମାରିଦେଇକି ପଳେଇଗଲେ। ଯାହାଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ଗାଁ ଲୋକ ତାଙ୍କୁ ହସ୍ପିଟାଲକୁ ନେଇଗଲେ ଆଉ ଫାଇନାଲି 21 ତାରିଖ ଦିନ ଡକ୍ଟର ମାନେ ତାଙ୍କୁ ମୃତ ବୋଲି ଘୋଷଣା କରିଦେଲେ। ତାପରେ ତ ସବୁଥର ଭଳି ପୁଲିସର ଯାଞ୍ଚ ହେଲା, ସେ ଦୁଇ ଜଣ ଧରା ପଡ଼ିଲେ, ଜେଲକୁ ଗଲେ, ବଗେରା ବଗେରା। କିନ୍ତୁ ଗୋଟେ ପ୍ରଶ୍ନ ଏଠି ଉଠୁଛି କି ଏଇଭଳି କେସ୍ ଗୋଟେ ନୁହଁ, ବହୁତ ସାରା ହେଲାଣି, ତ ତଥାପି କଣ ପାଇଁ ନିଜ ଝିଅର ବିନା ଇଚ୍ଛାରେ ଆପଣ ଆଉ କୋଉଠି ବାହାଘର କରୁଛନ୍ତି? ଆଚ୍ଛା, ବାହାଘର କରିଦେଲେ କଣ ସବୁ କିଛି ଠିକ ହେଇଯାଉଛି? ଏଠି ପରା ତିନି ତିନିଟା ପରିବାର ଦୁଃଖରେ ରହୁଛି। ତ ମୁଁ ଶେଷରେ ଏତିକି କହିବି କି ସମୟ ଅନୁସାରେ ଟିକେ ନିଜକୁ ଚେଞ୍ଜ କରନ୍ତୁ, କାହିଁକି ନା ଆଗ ଭଳି ସମୟ ଆଉ ଏବେ ନାହିଁ।